ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ନମସ୍କାର ପିଲାମାନେ, ଆଜିର ଏହି କାଳାଂଶକୁ ସ୍ୱାଗତ। ଗତ କାଳାଂଶରେ ଆମେ ଯାହା କରିଥିଲେ, ଏଇ ଯେଉଁ ବେଲ,ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପଟି ଆମେ ଦୁଇଟି କାଳାଂଶ ନେଇସାରିଲେଣି। ଆଜି ଏହି ବିଷୟ ସରିବ। ଧ୍ୟାନ ଦେବା, ଯାହା ପଢ଼ିଥିଲେ ସେ ବିଷୟର ପଛରୁ ଟିକେ ସାମାନ୍ୟ ପୁନରାଲୋଚନା କରି ବିଷୟ ଭିତରକୁ ପ୍ରବେଶ କରିବା। ପିଲାମାନେ, ବିଷୟରେ ଶେଷ ଆଡ଼କୁ ଦିଆହେଇଛି, ଆମେ ଯାହା ପଢ଼ିଥିଲେ ତାରି ଭିତରେ ଯେ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର, ସମସ୍ତେ ଯେମିତି ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହୋଇଯାଉଛନ୍ତି। ଏଇ କଥାଟିର ଅର୍ଥ ହେଲା ପ୍ରତ୍ୟେକ ଜଣେ ଜଣେ ଏକୁଟିଆ ଲୋକ, ଏକ ଘରିକିଆ, ବ୍ୟକ୍ତିନିଷ୍ଠ, ନିଜ ପାଇଁ ନିଜେ ସବୁକିଛି, ସ୍ୱାର୍ଥପର ହେଇଯାଉଛନ୍ତି। ସମସ୍ତଙ୍କ ମନରେ ଭାବନା ଯେ ମୋର କାହା ପାଇଁ କିଛି କରିବାର ନାହିଁ, ସମସ୍ତେ କେବଳ ମୋ କାମଟାକୁ ଆଗ କରିଦିଅନ୍ତୁ, ଏଭଳିଆ ଭାବନା ବିଷୟରେ କୁହାଯାଇଛି। ତାପରେ ପରବର୍ତ୍ତୀରେ ତତଲା ଲୁହା କରେଇ ସହିତ ଏ ସଂସାରଟାକୁ ସିଏ ତୁଳନା କରିଛନ୍ତି। କହିଛନ୍ତି, ହଁ, ତତଲା ନୁହଁ ଲୁହା କରେଇ ନୁହେଁ ତ ଆଉ କ'ଣ? ସେଇଥିରେ ଖାଲି ଜୀବନ ସାରା ଭାଜି ହେବା କଥା, ଟିକେ ଶାନ୍ତି ନାହିଁ। ଅର୍ଥାତ୍ ନିଜ ଜୀବନର ଅଶାନ୍ତି ଚିନ୍ତାଧାରାକୁ ବା ତାଙ୍କର ଯେଉଁ ଅଶାନ୍ତ ଅବସ୍ଥାକୁ ସେ ରୂପାୟନ କରିବା ପାଇଁ ଚାହିଁଛନ୍ତି। ତାପରେ ଦୂରରୁ ଦେଖିବାକୁ ପାଇଛନ୍ତି ହରିଚନ୍ଦନପୁର ଗାଁ। ପିଲାମାନେ, ହରିଚନ୍ଦନପୁର ହେଉଛି ଗୋଟେ ବ୍ରାହ୍ମଣ ଶାସନ ଗାଁ। ଆପଣମାନେ ଯଦି କେବେ ବ୍ରାହ୍ମଣ ଶାସନ ଗାଁକୁ ଯାଇଥିବେ, ଦେଖିବେ ଗାଁ ଆରମ୍ଭରେ ପ୍ରବେଶ କରୁ କରୁ ଗୋଟେ ଶିବ ମନ୍ଦିର ଥିବ, ଗାଁ ଶେଷରେ ଠାକୁରାଣୀ ମନ୍ଦିର। ଏଇଟା ହେଉଛି ବ୍ରାହ୍ମଣ ଶାସନ ଗାଁ ମାନଙ୍କର ଅବସ୍ଥା। ଆଉ ଗାଁ ମାନଙ୍କରେ ବିଶେଷ ଭାବରେ ନଡ଼ିଆ ଗଛ ଥିବ, ଏସବୁ ସାଧାରଣ ଭାବରେ ରହିଥାଏ। ସେଇ ବ୍ରାହ୍ମଣ ଶାସନ ଗାଁ ଭିତରକୁ ସିଏ ପ୍ରବେଶ କରିଛନ୍ତି। ପ୍ରବେଶ କଲା ପରେ ଦେଖୁଛନ୍ତି ପୋଖରୀ ଶୁଖିଯାଇଛି, ପୋଖରୀ ସବୁ କାଦୁଅ ଗୁଡ଼ା ଛଅ କୋଣିଆ ଛଅ କୋଣିଆ ଦେଖାଯାଉଛି, ଯାହାକି ଗୋଟେ ଚଦରର ପ୍ୟାଟର୍ନ ପରି ବୋଲି କହିଲେ। ସେମିତି ପରବର୍ତ୍ତୀରେ ଗୋଟେ କୋଣକୁ, ପୋଖରୀର ଗୋଟେ କୋଣକୁ ବେଲବଣ ଅଛି, ଆଉ ବେଲବଣ ଭିତରେ ଅଛନ୍ତି ଶିବ ମନ୍ଦିର। ଶିବ ମନ୍ଦିରଟି ଅତ୍ୟନ୍ତ ପୁରାତନ। ମନ୍ଦିରର ଛାତ ଉଡ଼ି ଯାଇଛି। ଖରା ବର୍ଷା ଖାଇ ଶିବଲିଙ୍ଗ ପୂଜା ପାଉଛନ୍ତି। ମନ୍ଦିରଟି ସେମିତି ପ୍ରଚଳିତ ଅଛି। ଏଇଭଳି ଭାବରେ ସେ ମନ୍ଦିରର ବର୍ଣ୍ଣନା କରିଛନ୍ତି ଏବଂ ସେଇ ମନ୍ଦିରକୁ ପାର କରି ବା ସେଇ ବେଲବଣକୁ ଆଡ଼େଇ ସେ ଗାଁ ଭିତରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ବେଲବଣକୁ ଆଡ଼ଉ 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 ତାଙ୍କୁ ଯେହେତୁ ଅଧିକ ଥକା ଲାଗୁଛି, ତେଣୁ ସେଠି ଟିକେ ବିଶ୍ରାମ ନେବା ପାଇଁ ଗଛ ଗଣ୍ଡିକୁ ଆଉଜି ଟିକେ ବିଶ୍ରାମ ନେଇଛନ୍ତି। ତାପରେ ତାଙ୍କର ମନରେ ଚିନ୍ତା ଆସୁଛି, ନା, ତଣ୍ଟି ଶୁଖି ଅଠା ଅଠା ହେଲାଣି, ଆଉ ବିଶ୍ରାମ ନେଲେ ହେବ ନାହିଁ। ଯେହେତୁ ସେଇଠି ସେ ଟିକେ ବିଶ୍ରାମ ନେଇଛନ୍ତି, ବିଶ୍ରାମ ନେଉ ନେଉ ତାଙ୍କୁ ଲାଗୁଛି ଯେହେତୁ ଚାରିଆଡ଼ୁ ଖରା ପଡ଼ୁଛି, ସେମିତି ଛାଇ ଲାଗୁନି, ଆଉ ତାଙ୍କୁ ନିଜକୁ ସୁସ୍ଥ ଭଳି ଲାଗୁଛି, ତଣ୍ଟି ଶୁଖି ଯାଉଛି, ତେଣୁ ତଣ୍ଟି ପାଟି ଅଠା ଅଠା ହେଲାଣି, ଗାଁକୁ ଯାଇ ପାଣି ମନ୍ଦିଏ ନ ପିଇଲେ ଜୀବନ ରହିବନି। ଏଭଳିଆ ବିଚାର କରି ସେ ଗାଁ ଭିତରକୁ ଯିବା ପାଇଁ ବାହାରିଛନ୍ତି। ଗାଁ ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସେ ପ୍ରଥମ କଥା ହେଲା ଯାଉ ଯାଉ ଦେଖିବାକୁ ପାଉଛନ୍ତି ପ୍ରଥମେ ବନ୍ଧୁ ଷଡ଼ଙ୍ଗୀ ବୋଲି ଜଣେ ବ୍ୟକ୍ତି, ତାର ବାଉଁଶ ବାଡ଼ି ଅଛି, ବାଉଁଶ କୁମ୍ଭ, ବହୁତ ଲମ୍ବା ଲମ୍ବା ବାଉଁଶ ହେଇଛି। ସେଗୁଡ଼ିକ ଯେହେତୁ ଅତ୍ୟଧିକ ଲମ୍ବା ହେଇଯାଇଛି, ଖାଲିରେ ଦୋହଲୁଛି ଏବଂ ମଝିରେ ମଝିରେ ତାର ପତ୍ର ଗୁଡ଼ିକ ଯେହେତୁ ପତଳା ପତ୍ର, ସରୁଆ ସରୁଆ ପତ୍ର, ସେଗୁଡ଼ିକ ତଳେ ଶୁଖି ପଡ଼ିଛି, ସେଗୁଡ଼ିକ ଫଡ଼ଫଡ଼ ହୋଇ ଉଡ଼ୁଛି। ଏବଂ ସେଇ ବାଉଁଶ ବାଡ଼ି ପାର କରି ଗଲା ପରେ ମନ୍ଦିର ସମ୍ମୁଖରେ ମଧୁ ତିଆଡ଼ିର ଘର। ପିଲାମାନେ, ମଧୁ ତିଆଡ଼ି ହେଉଛି ସେଇ ଶିବ ମନ୍ଦିରର ପୂଜକ। ସେଇ ପୂଜକ ଜଣକଙ୍କ ଘର ସେଇଠି। ସେଇ ଘର ପାଖକୁ ସେ ଯାଇଛନ୍ତି। ସେଠି ମନ୍ଦିରର ବାହାରଟା ଚଉତରା ବୋଲି ଆମେ କହୁଛେ, ଚଉରା ଲଗା ହେଇଥିବ, ଚଉରା ଗଛ, ସେଇ ଜାଗାରେ ସେ ଚଉତରା ଉପରେ ଗୋଟେ ପଶାପାଲି ଖେଳ ପଡ଼ିଛି। ଏବେ ମଧ୍ୟ ଆମେ ଯେକୌଣସି ଗାଁ ଗହଳିରେ ପଶିଯିବା, ଦେଖିବା ସେଠି ତାସ ଖେଳ ଚାଲିଥିବ, ଗୋଟେ କ୍ୟାରମ୍ ବୋର୍ଡ଼ ଖେଳ ଚାଲିଥିବ। ଖରାବେଳ ସମୟରେ ସେମାନେ ଖେଳା ଖେଳି କରୁଥାନ୍ତି। ଠିକ୍ ସେମିତି ପଶାପାଲି ଖେଳ ଚାଲିଛି। ସେଠି ବହୁତ ଲୋକ 10-12 ଜଣ ରୁଣ୍ଡ ହେଇଛନ୍ତି, ଖେଳ ଚାଲିଛି। ଆଉ ସେ ଚଉତରା ଉପରେ ଗୋଟେ ବଉଳ ଗଛ ଅଛି। ସେ ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଛନ୍ତି। ଭାଗବତ ସିନା ପଢ଼ୁଛନ୍ତି, ତାଙ୍କର ଆଖିଟା ଅଛି ଭାଗବତ ଉପରେ, କାନଟା ଅଛି ସେ ପଶାପାଲି ପାଖରେ। ଅର୍ଥାତ୍ ମଝିରେ କିଛି ଦାନ ଭଲ ପଡ଼ିଲେ ସମସ୍ତେ ହୋ କରି ପାଟି କରୁଛନ୍ତି, ସେତେବେଳେ ସେ କଥା ସେ ବୁଝି ନେଇ ସେ ଉପରେ କିଛି ଗୋଟେ ମନ୍ତବ୍ୟ ଦେଇ ପୁଣି ଥରେ ପାଠ ପଢ଼ାରେ ମନ ଦେଉଛନ୍ତି। ଏଇ ଭିତରେ ସେ ଯାଇ ପହଞ୍ଚିଗଲେଣି, ତାଙ୍କ ପାଖରେ ଠିଆ ହେଇଛନ୍ତି, ଅଥଚ କାହାର ନଜର ନାହିଁ। ସେ ନଟବର ବାବୁ କହୁଛନ୍ତି, ତିଆଡ଼ି ନନା ଓଳିଗି। ଓଳିଗିର ଅର୍ଥ ଆମେ ଜାଣିଛେ, ନମସ୍କାର ହେବା। ସେଇଭଳି ନନା ବୋଲି କୁହାଯାଏ। ଆମର ଗଞ୍ଜାମ ଜିଲ୍ଲାକୁ ଛାଡ଼ିଦେଲେ ପୁରୀ, କଟକ, ବାଲେଶ୍ୱର ପ୍ରାୟ ଜିଲ୍ଲାରେ ନନା ବୋଲି ଡାକନ୍ତି ବ୍ରାହ୍ମଣଙ୍କୁ। ତେଣୁ ସେଇ ହିସାବରେ ସେ ପୂଜାରୀଙ୍କୁ ତିଆଡ଼ି ନନା ବୋଲି ଡାକିଛନ୍ତି ଏବଂ ଓଳିକି ହେଉଛି କହିଛନ୍ତି। ସିଏ ବହି ଉପରୁ ମୁଣ୍ଡ ଉଠାଇ ତାକୁ ଦେଖୁ ଦେଖୁ ଘଡ଼ିଏ ଦେଖି ତାପରେ କହୁଛନ୍ତି, ନଟଗିରେ, ଏ ଦୁଧିଆ ଖରାବେଳଟାରେ କୁଆଡ଼େ ବାହାରିଲୁ? ତାଙ୍କର ଭାବନା ଯେ ଇଏ ଗାଁକୁ ଆସିଛନ୍ତି, ପୁଣି ଖରାବେଳଟାରେ ସେ କୁଆଡ଼େ ଯିବା ପାଇଁ ବାହାରିଛନ୍ତି। ସେତେବେଳେ ସେ କହୁଛନ୍ତି, ନାଇଁ, ସେମିତି ନୁହଁ, ବର୍ତ୍ତମାନ ତାର ପାଇ ଗାଁକୁ ଆସୁଛି, ବୋଉର ଦେହ ଖରାପ, ତାର ପାଇ ଏଇ ବସ୍ରେ ଏଇ କ୍ଷଣି ଗାଁକୁ ଆସୁଛି। ଗାଁକୁ ଯାଉଥିଲି ଆଉ ଶୋଷରେ ତଣ୍ଟି ଶୁଖିଗଲାଣି, ପାଣି ମନ୍ଦିଏ ପିଇବା ପାଇଁ ଆପଣଙ୍କ ପାଖକୁ, ଆପଣଙ୍କ ଗାଁକୁ ଆସିଗଲି। ଓହ, କି ଶୋଷ ବୋଲି କହିଛନ୍ତି। ସେତେବେଳେ ସେ ମନ୍ଦିର ପୂଜକ ମଧୁ ତିଆଡ଼ି ତାଙ୍କ ଘର ବାରଣ୍ଡାରେ ତାଙ୍କ ଘରର ଗୋଟେ ପିଲା, ଯାହା ନାଁ ହେଉଛି ପରି, ଅଧା ଲଙ୍ଗଳା ପିଲା ବୋଲି କୁହାହେଇଛି, ଅର୍ଥାତ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିନି। ସେଇ ପିଲାକୁ କହୁଛନ୍ତି, ଏ ପରି, ପାଣି ଲୋଟାଏ ଆଣିଲୁ। ସେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ପାଣି ଆଣିବା ପାଇଁ ଯାଇଛି ଏବଂ ତାରି ଭିତରେ ସେ ବୋଉର କ'ଣ ହେଇଛି ଏମିତି ପଚାରିବା ପାଇଁ ଚାହାନ୍ତି। ଏତିକି ଭିତରେ ପାଣି ପିଇ ସାରି ସେ ଟିକେ ଥକା ମାରିବେ କ'ଣ, ଯଥାଶୀଘ୍ର ତାଙ୍କଠାରୁ ବିଦାୟ ନେଇ ବାହାରିଛନ୍ତି। ବାହାରିଲା ବେଳେ ସେ ଯେଉଁ ମନ୍ଦିର କଥା କୁହାଯାଉଛି, ମନ୍ଦିରର କବାଟ ବନ୍ଦ ଅଛି, ଯେହେତୁ ଖରାବେଳ ସମୟ, ଖୋଲା ହେବ ଯାଇ ସନ୍ଧ୍ୟା ବେଳକୁ। ମନ୍ଦିର ବାରଣ୍ଡାରେ ସେ ମୁଣ୍ଡିଆ ମାରିଛନ୍ତି। ମୁଣ୍ଡିଆ ମାରି ସେଠାରୁ ସେ ବାହାରିଛନ୍ତି ଗାଁ ଅଭିମୁଖେ। ଟିକେ ଛାଇକୁ ପଳାଇ ଦେଇଥିଲେ, ପୁଣି ଖରାକୁ ଆସିବାରୁ ତାଙ୍କ ଆଖିକୁ ପୁରା ଜାଲଜାଲୁଆ ଦେଖାଯାଉଛି ଖରା ତେଜଟା, ଆଉ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି, ଅଧିକ ଖରା ଭଳି ଅନୁଭବ ହେଇଛି। ଏବଂ ସେହିପରି ଖରାରେ ସେ ଆସିଲା ବେଳକୁ ଭାବୁଛନ୍ତି ଯେ ସତେ ଯେମିତି ଏ ଯେଉଁ ମନ୍ଦିର ପାଖରେ ସେ ମୁଣ୍ଡିଆ ମାରିଲେ, ସେ ମୁଣ୍ଡିଆ ମାରିଲା ବେଳେ କହୁଛନ୍ତି ଯେ ହେ ଠାକୁରେ, ମୋ ବୋଉକୁ ଭଲ କରିଦିଅ, ନହେଲେ ଅନ୍ତତଃ ମୁଁ ଗଲା ପର୍ଯ୍ୟନ୍ତ ବଞ୍ଚିଥାଉ। ଅର୍ଥାତ୍ ଏଇଠୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ତାଙ୍କ ବୋଉଙ୍କର ଶେଷ ଅବସ୍ଥା ବୋଲି ସେ ମନରେ ଧରି ନେଇଛନ୍ତି ଏବଂ ତାଙ୍କୁ ଭଲ କରିଦିଅ ବୋଲି କହୁଛନ୍ତି। ଏବଂ ତାର ଅନ୍ୟ କଥାଟି ବି ସେ ସେଇଠି କହୁଛନ୍ତି ଯେ ନହେଲେ ଅନ୍ତତଃ ମୁଁ ଗଲା ପର୍ଯ୍ୟନ୍ତ ବଞ୍ଚିଥାଉ, ତାପରେ ମରିଗଲେ ଚଳିବ। ଏହା କହିବାର ଅର୍ଥ ହେଲା ଯେ ସେ ତାଙ୍କ ବୋଉଙ୍କର ଶେଷ ଦର୍ଶନ ପାଇଁ ଟିକେ ଆଗ୍ରହୀ ଅଛନ୍ତି। ଆଉ ତା ଛଡ଼ା ଲୋକଲଜ୍ଜା, ଗ୍ରାମ ଅଞ୍ଚଳରେ ଲୋକଲଜ୍ଜା ସବୁଠାରୁ ଅଧିକ, ଆଉ ସେ ଲୋକଲଜ୍ଜାର ଭୟରେ ସେ ଅଛନ୍ତି। ସେଇ କଥାଟି ଏଇଠି ସ୍ପଷ୍ଟ ଜଣାପଡ଼ୁଛି। ଏଇଭଳି ଭାବରେ ସେ ଗାଁ ଆଡ଼କୁ ଯାଉଛନ୍ତି। ପିଲାମାନେ, ଦୁଇଟି କଥା ଏଇଠି ଆମେ ଦେଖିଲେ। ଗୋଟିଏ କଥା ହେଲା ତାଙ୍କର ତୁଳନାତ୍ମକ ବିଚାର। ଯେତେବେଳେ ସେ ବେଲ ଗଛ କଥା କହୁଛନ୍ତି, ବେଲ ଗଛର ଗଣ୍ଡି ସବୁ ଶୁଖିଲା ହେଇକି ରହିଛି, ସେଗୁଡ଼ିକ କଙ୍କାଳର ହାଡ଼ ଭଳି ଧଳା ଧଳା ଦେଖାଯାଉଛି କହିଛନ୍ତି। ସେମିତି ଯେଉଁଠି ବାଉଁଶ ବାଡ଼ି କଥା କହିଲେ, ସେ ବାଉଁଶ କୁମ୍ଭର କଣିକା ଗୁଡ଼ିକ, ବାଉଁଶର କଣିକା ଗୁଡ଼ିକ ସବୁ ବାହାରକୁ ଲମ୍ବି ଆସିଛି, ସେଗୁଡ଼ିକ କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛି ବୋଲି କହିଛନ୍ତି। ଠିକ୍ ସେମିତି ଏ ଯେଉଁ ମନ୍ଦିର କଥା କହିଲେ, ଶିବ ମନ୍ଦିର, ଶିବ ମନ୍ଦିରଟି ବହୁତ ପୁରୁଣା କାଳିଆ ମନ୍ଦିର, 20-25 ବର୍ଷ ହେଲା ଧଉଲା ହୋଇନାହିଁ। ଧଉଲା ବୋଲେ ଚୂନ ମରା ହେଇନି। ଚୂନ ମରା ନ ହେଇଥିବା କାରଣରୁ ସେଠି ବର୍ଷା ହେବା ସମୟରେ ପାଣି ପଡ଼ି ପଡ଼ି ଶିଉଳି ଲାଗିଯାଇଛି। ଆଉ ଏ ପ୍ରଚଣ୍ଡ ଖରାରେ ସେ ଶିଉଳି ଗୁଡ଼ାକ ସବୁ ଶୁଖିଗଲାଣି। ଶୁଖି ଯାଇକି ଖୋଳପା ଛାଡ଼ିଛି, ଅଧା ଅଧା ଛାଡ଼ିକି ଲାଗି ରହିଛି। ତାକୁ ସେ କହୁଛନ୍ତି ଅଧା ଛାଡ଼ି ଅଧା ଲାଗି ରହିଛି, ଠିକ୍ କାଛୁ ବକଳା ପରି।
କାଛୁ ଘା, କାଛୁ କୁଣ୍ଡିଆ ଘା ହେଇଯାଏ, ସେଇଟା ଶୁଖିଗଲା ପରେ ସେଇଥିରୁ ଯେଉଁ ବକଳା ଛାଡ଼େ, ତାରି ଭଳିଆ ଲାଗି ରହିଛି। ଏଗୁଡ଼ିକ ସବୁ ତାଙ୍କର ଗୋଟେ ତୁଳନାତ୍ମକ ବିଚାର। ଏ ତୁଳନାତ୍ମକ ବିଚାର ଆମେ ଦେଖିବାକୁ ପାଉଛେ ବିଭିନ୍ନ କ୍ଷେତ୍ରରେ। ସେ ଯେଉଁ ତୁଳନା ଦେଇଛନ୍ତି, ସେଗୁଡ଼ିକ ଟିକେ ଭିନ୍ନ ପ୍ରକାରର। ଠିକ୍ ସେଭଳିଆ ଗୋଟେ ସୁନ୍ଦର ଗ୍ରାମାଞ୍ଚଳର ବର୍ଣ୍ଣନା ତାଙ୍କର ଲେଖା ଗୁଡ଼ିକରେ ଦେଖିବାକୁ ମିଳୁଛି। ସେଇଭଳି ସେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଗଲାବେଳକୁ ତାଙ୍କ ମନରେ ଅନେକ ପ୍ରଶ୍ନ ଯେ ସତରେ ଯେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳେ ତାଙ୍କ ମନରେ ବୋଉଙ୍କ ପାଇଁ ଯେଉଁ ବ୍ୟାକୁଳତା ରହିବା କଥା, ତାହା ଦେଖିବାକୁ ମିଳୁନାହିଁ, ତାହା ନାହିଁ। କାହିଁକି ଏମିତି ହେଲା? ତ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି କାହିଁକି? ସତେ ଯେମିତି ସବୁ ଗୋଟିଏ ଲୋକ ଦେଖାଣିଆ ଅଭ୍ୟାସ, ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ସିଏ ମୁଣ୍ଡିଆ ମାରିଲେ, ଏଇଭଳିଆ ତାଙ୍କୁ ଲାଗୁଛି। ତାଙ୍କ ଭିତରେ ଯେଉଁ ଆନ୍ତରିକତା ରହିବା କଥା, ଠାକୁରଙ୍କ ପାଇଁ ଯେଉଁ ଆକୁଳତା ରହିବା କଥା, ସେ ଠାକୁରଙ୍କୁ ମଧ୍ୟ ବ୍ୟାକୁଳ ଭାବରେ ଡାକି ପାରୁନାହାନ୍ତି। କାହିଁକି? କାହିଁକି ତାଙ୍କ ମନରେ ଏଇଭଳିଆ ଅବସ୍ଥା ଆସିଛି, ସେ କଥା ସେ ଭାବି ଚାଲିଛନ୍ତି। ଏବଂ ସେତେବେଳେ ତାଙ୍କ ମନରେ ପ୍ରଶ୍ନ ଯେ ଖରା ଦିନରେ ନିର୍ଦ୍ଧୁମ ଖରାରେ ଯେଉଁ କୂଅ ପୋଖରୀ ସବୁ ଶୁଖିଯାଏ, ସେଇଭଳି ତାଙ୍କ ଭିତରେ ଥିବା ବିଶୁଦ୍ଧ ଭଲ ପାଇବାର ଉତ୍ସ କାଳେ ଶୁଖିଯାଇଛି କି? ସେ କ'ଣ ତାଙ୍କ ବୋଉଙ୍କୁ ଆଉ ଭଲ ପାଉନାହାନ୍ତି? ଏଇଭଳିଆ ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ସତରେ କ'ଣ ସିଏ ତାଙ୍କ ବୋଉଙ୍କୁ ଆଉ ସେ ଭଲ ପାଉନାହାନ୍ତି? ଏଇଭଳିଆ ତାଙ୍କ ମନରେ ପ୍ରଶ୍ନ। ସେତେବେଳେ ତାଙ୍କ ମନରେ ଆସୁଛି ଯେ ସତରେ ଯେ ମନ୍ଦିରଟି କେତେ ପୁରୁଣା, ସବୁ ଭାଙ୍ଗି ଯାଇଛି। ତାଙ୍କୁ ସତେ ଯେମିତି ଲାଗିଛି ଯେ ମଧୁ ତିଆଡ଼ି ଯେମିତି କହୁଥିଲା, ଏ କଳି କାଳରେ ଠାକୁର ମଧ୍ୟ ଆଉ ମନ୍ଦିରରେ ନାହାନ୍ତି, ତେଣୁ ତାଙ୍କ ମନ କାଳେ ସେମିତି ହେଇଗଲା କି? ଏଭଳିଆ ପ୍ରଶ୍ନ। ପୁଣି ଭାବୁଛନ୍ତି ଯେ ବେଲ ଗଛ ଆଉ ଅନ୍ୟାନ୍ୟ ସବୁ ଗଛ ଶୁଖିଗଲା ଭଳି, ବିଭିନ୍ନ ଜଳ ଉତ୍ସ ଶୁଖିଗଲା ଭଳି ତାଙ୍କ ମନରେ ସେ ଅବସ୍ଥା ଆସିଛି। ମନ୍ଦିରଟି ମଧ୍ୟ ସେଭଳିଆ ତାଙ୍କୁ ବେଢଙ୍ଗିଆ ଦେଖାଦେଇଛି, ତେଣୁ ତାଙ୍କ ଭିତରେ ସେ ଆଗ୍ରହ ଆସିନାହିଁ। ଏଭଳିଆ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି। ତାପରେ ତାଙ୍କର ଭାବନା ଯେ ପୁଣି ଥରେ କେବେ ଆସିବ? ସତରେ ସେଭଳିଆ ସମୟ ଆସିବ, ସବୁ ଚାରିଆଡ଼େ ପୁଣି ଥରେ ବର୍ଷା ଆସିବ, ଚାରିଆଡ଼େ ବର୍ଷାର ମଟାଳ, ବର୍ଷାର କାଦୁଅ ହେଇଯିବ, ବର୍ଷା ପାଣିରେ କାଦୁଅ ହେଇଯିବ, କାଦୁଅ ପଚପଚ ହେବ ଏବଂ ପୁଣି ଥରେ ସବୁଜ ପତ୍ରର ଚାରିଆଡ଼େ ଭରିଯିବ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ସବୁଜିମାରେ ଭରିଯିବ। ଠିକ୍ ସେଇଭଳି ତାଙ୍କ ମନ ଭିତରେ ଭଲ ପାଇବାଟା ପୁଣି ଫେରି ଆସିବ। ଏଭଳିଆ କିଏ କରିପାରିବ? ସତରେ କ'ଣ କିଏ ପୁଣି ଥରେ ଆସିବେ? ସେମିତି ତୀକ୍ଷ୍ଣ ଶର ମାରି, ଅର୍ଜୁନଙ୍କ ଭଳି ତୀକ୍ଷ୍ଣ ଶର ମାରି ସେ ପାତାଳ ଭେଦି, ସେ ଯେଉଁ ପାତାଳରେ ଥିବା ଝରଣାର ସ୍ରୋତକୁ ଯେମିତି ଅର୍ଜୁନ ଉପରକୁ ଉଠେଇ ଆଣିଥିଲେ, ଠିକ୍ ସେଇଭଳି ତାଙ୍କ ଭିତରେ ଥିବା ଭଲ ପାଇବାର ଉତ୍ସକୁ ସେ ପୁଣି ଥରେ ଫେରାଇ ଆଣିବ, ସେ ପୁଣି ଥରେ ତାଙ୍କ ବୋଉଙ୍କୁ ସେଇଭଳିଆ ଭଲ ପାଇବେ, ଏଇଭଳିଆ ଭାବି ଚାଲିଛନ୍ତି। ଏଭଳିଆ ଭାବୁ ଭାବୁ ସେ ଦେଖୁଛନ୍ତି, ଦୂରରୁ ଦେଖାଯାଉଛି ସୁରଜ ମଲ୍ଲ ମାରୱାଡ଼ିର ଧଳା କୋଠା। ସୁରଜ ମଲ୍ଲ ମାରୱାଡ଼ି ହେଉଛି ତାଙ୍କ ଅଞ୍ଚଳର ଗୋଟେ ଧନୀ ଲୋକ। ତାର ଧଳା କୋଠାଟି ଦେଖାଗଲାଣି। ପାଖରେ ଥିବା ବରଗଛଟି, ବିରାଟ ପ୍ରକାଣ୍ଡକାୟ ବରଗଛଟି ମଧ୍ୟ ଦେଖାଯାଉଛି। ସେଇଠୁ ମଦନପୁର ଦେଖାଯାଇଛି। ମଦନପୁର ଗୋଟେ ଗାଁ। ସେଠୁ ପାଏ ବାଟ ଗଲେ, ପାଏ ବାଟ ପିଲାମାନେ କହିଲେ ମଦନପୁର ଠାରୁ ପାଏ ବାଟ। ପାଏ ବାଟ କହିଲେ 1 କିଲୋମିଟରଠୁ ଚାରି ଭାଗରୁ ଭାଗେ, ଅଳ୍ପ ବାଟ ଆଉ ରହିଲା, ସେତିକି ବାଟ ଗଲେ ତାଙ୍କ ଗାଁ ପଡ଼ିବ। ଏଇଭଳିଆ ସେଠି ବର୍ଣ୍ଣନା ରହିଛି। ସେ ଗାଁ ଆଡ଼କୁ ଯାଉଛନ୍ତି। ସେଇଠି ଗୋଟେ ବିରାଟ କାୟ ଅଶ୍ୱତ୍ଥ ଗଛ ପାଖରେ ସେ ପହଞ୍ଚିଛନ୍ତି। ଗଳ୍ପର ମୂଳ ଥିଲା ଆମର ବେଲଗଛ। ବେଲଗଛ ପାର କରିକି ବର୍ତ୍ତମାନ ସେ ଅଶ୍ୱତ୍ଥ ଗଛ ପାଖରେ ପହଞ୍ଚିଗଲେ। ବିରାଟ କାୟ ଗଛ, ଗଛର ଗଣ୍ଡି ଏତେ ମୋଟା, ଚାରି ପାଞ୍ଚ ଜଣଙ୍କ କୁଣ୍ଢ ପାଇବନି। କୁଣ୍ଢ କହିଲେ ଏମିତି ଧରିବା, ଯେଉଁ ପାଞ୍ଚ ଜଣ ଏମିତି ଧରିଲେ ମଧ୍ୟ ତା ଗଣ୍ଡିଟାକୁ ଧରି ହେବନି। କିନ୍ତୁ ଖରାର ତେଜରେ ସବୁ ପତ୍ର ଝଡ଼ି ଯାଇଛି, ଟିକିଏ ମଧ୍ୟ ଛାଇ ନାହିଁ। ଏଡ଼େ ବଡ଼ ଗଛ, ଅଥଚ ତଳେ ଛାଇ ନାହିଁ। ପୁଣି ବିଭିନ୍ନ ପାଖରେ ଆଖପାଖରେ ପଡ଼ି ରହିଛି ଛୋଟ ଛୋଟ ଅଶ୍ୱତ୍ଥ କୋଳି। ତାଙ୍କ ମନରେ ସେ କଥା କୌତୁହଳ ସୃଷ୍ଟି କରିଛି। ସେ ଟିକେ ହସୁଛନ୍ତି ଯେ ଏଡ଼େ ବଡ଼ ଗଛ, ତାର ଏଡ଼ିକି ଟିକେ ଟିକେ ଫଳ, ଏଭଳିଆ ସେ ଭାବୁଛନ୍ତି। ସେଇ ଅଶ୍ୱତ୍ଥ ଗଛ ପାଖକୁ ସେ ଯାଇଛନ୍ତି, ତାର ଗଣ୍ଡିକୁ ଆଉଜି ଟିକେ ବିଶ୍ରାମ ନେଇଯାଇଛନ୍ତି, ଅଳ୍ପ ସମୟ ରହିଯାଇଛନ୍ତି। ସେଠି ସେ ଦେଖିବାକୁ ପାଉଛନ୍ତି ଯେ ନାଲି ସିନ୍ଦୁର ଦାଗ ଲାଗିଛି। ପିଲାମାନେ, ନାଲି ସିନ୍ଦୁର ଦାଗ। କ'ଣ ପାଇଁ ନାଲି ସିନ୍ଦୁର ଦାଗ ଲାଗିଛି ନା, ଏଇ ଯେଉଁ ସୁରଜ ମଲ୍ଲ ମାରୁଆଡ଼ି କଥା କହିଲେ, ତାର ବାପା ସବୁଦିନେ ସେଇଠି ପୂଜା କରନ୍ତି, ତେଣୁ ନାଲି ସିନ୍ଦୁର ଦାଗ ଲାଗିଛି। ଆଉ ତା ତଳେ ସେ ସବୁବେଳେ ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ଦେଇଥାଏ, ତେଣୁ ତାକୁ ଖାଇବା ପାଇଁ ନାଲି ପିମ୍ପୁଡ଼ିର ଧାର ଲାଗିଛି। ସେଇ କଥା ସେ ବିଚାର ଦେଖୁଛନ୍ତି, ଦେଖିବାକୁ ପାଉଛନ୍ତି। ଅଶ୍ୱତ୍ଥ ଗଛ କଥା ତାଙ୍କ ମନରେ ବର୍ତ୍ତମାନ ଯେ ଅଶ୍ୱତ୍ଥ ଗଛ ସତରେ କେଡ଼େ ବଡ଼ ଗଛ। ଏଇ ଗଛ ମୂଳେ ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଏଇ ଗଛ ମୂଳେ ମହାବୀର ପରମ ଜ୍ଞାନ ପ୍ରାପ୍ତ ହୋଇଥିଲେ, ମହାବୀର ଜୈନ। ତ ବୌଦ୍ଧ ଧର୍ମ, ଜୈନ ଧର୍ମ ଏସବୁ କୁଆଡ଼େ ଗଲା? କେବଳ ଗଛଟା ରହିଯାଇଛି, ତାହା ଆମ ସମାଜରେ ପୂଜା ପାଇଆସୁଛି। କ'ଣ ଅଛି ଏ ଗଛରେ? ଏଡ଼େ ବଡ଼ ଗଛ, ଏଠିକି ଟିକେ ଟିକେ ଫଳ, ସେ ଫଳ ପୁଣି କାହାର କାମରେ ଆସୁନି, ଗଛର କାଠ କିଛି କାମରେ ଆସୁନି, ଅଥଚ ଗଛଟିର ମହିମା ଏତେ ଅଧିକ। ଏଭଳିଆ ସେ ଅଶ୍ୱତ୍ଥ ଗଛର ବର୍ଣ୍ଣନା କରୁଛନ୍ତି। ଏଟା ଗୋଟେ ସୁନ୍ଦର କଥା କୁହାହେଇଛି ପିଲାମାନେ, ସମୟର ଖରା ଶୋଷି ନିଏ ରସର ପୋଖରୀ ଓ ନଦୀକୁ, କିନ୍ତୁ ଶୋଷିପାରେ ନାହିଁ ରସର ସମୁଦ୍ରକୁ। ଏହାର ଅର୍ଥ ହେଲା, ସମୟ ଅନୁସାରେ ପାରିବାରିକ ଚାପରେ ମଣିଷ ହୁଏତ କିଛି କ୍ଷଣ ପାଇଁ ମଣିଷ ତା ମାଆକୁ ଭୁଲି ଯାଇପାରେ, କିନ୍ତୁ ତାଙ୍କ ଅନ୍ତର୍ନିହିତରେ ଥିବା ଭଲ ପାଇବା, ତାଙ୍କ ଭିତରେ ଥିବା ଭଲ ପାଇବା ସମ୍ପୂର୍ଣ୍ଣ ରୂପେ କେବେ ଶୁଖିପାରେ ନାହିଁ, ସମ୍ପୂର୍ଣ୍ଣ ରୂପେ ଦୂର ହୋଇପାରେ ନାହିଁ। ତେଣୁ ସେଇ କଥାକୁ ସେ ମନେ ପକାଇଛନ୍ତି। ମନେ ପକାଇ କହୁଛନ୍ତି ଯେ ପୁଣି ଥରେ କ'ଣ ସେଇ ସମୟ ଆସିବ? ପୁଣି ଥରେ କିଏ ଭଗୀରଥ ଜନ୍ମ ନେବ, ଯିଏକି ସେଇ ରସର ସମୁଦ୍ର, ରସର ନଦୀ, ରସର ସମୁଦ୍ରକୁ ଉଦ୍ଧାର କରିବ? ଏବଂ ପୁଣି ଥରେ କିଏ ଅର୍ଜୁନ ଆସିବେ, ଯିଏକି ତୀକ୍ଷ୍ଣ ଶରରେ ପାତାଳ ଭେଦି ଝରଣାର ସ୍ରୋତକୁ ଉପରକୁ ଉଠାଇ ଆଣିବେ, ଯାହାଦ୍ୱାରା ତାଙ୍କ ମନରେ ପୁଣି ଥରେ ପୂର୍ବ ଭଳି ତାଙ୍କ ମନରେ ଭଲ ପାଇବା ଜାଗ୍ରତ ହୋଇପାରିବ, ତାଙ୍କ ମାଆଙ୍କୁ ସେ ସେତିକି ଭଲ ପାଇବେ। ଅର୍ଥାତ୍ ସିଏ ତାଙ୍କ ପିଲାମାନଙ୍କ ଠାରୁ ସେ ଆଶା କରନ୍ତି ଯେ ସେଇ ନାତି ନାତୁଣୀଙ୍କ ଭିତରୁ କିଏ ଯଦି ଆଗୁଆ ହୋଇ ମା ପ୍ରତି ଯତ୍ନବାନ ହୁଏ, ହୁଏତ ସେ ସେଇଭଳି ପୁଣି ଥରେ ତାଙ୍କ ବୋଉଙ୍କ ପ୍ରତି ଆଗ୍ରହୀ ହେଇପାରିବା, ସେଇଭଳି ଭଲ ପାଇବା ଦେଇପାରିବେ। ଏଇ କଥା ତାଙ୍କ ମନରେ ଭାବନା ଆସୁଛି। ଏଇଭଳି ଭାବି ଭାବି ସେ ଆଗକୁ ବଢ଼ୁଛନ୍ତି। ଦେଖୁ ଦେଖୁ କିଛି ସମୟ ପରେ ତାଙ୍କ ଦେହରେ ଗୋଟେ ଶୀତଳ ସ୍ପର୍ଶର ଅନୁଭବ ହେଇଛି। ଦେହ ଶୀତଳତାରେ ଭରିଯାଇଛି। ସେତେବେଳେ ସେ ଦେଖିବାକୁ ପାଉଛନ୍ତି ଯେ ଏ ଭିତରେ ସେ ଆସି ବରଗଛ ତଳେ ପହଞ୍ଚି ସାରିଲେଣି। ବିରାଟ କାୟ ବରଗଛ, ତା ତଳେ ସମ୍ପୂର୍ଣ୍ଣ ଛାଇ। ସେ ପିଲାବେଳୁ ସେ ଗଛକୁ ଏମିତି ଦେଖି ଆସିଛନ୍ତି, ଏବେ ତ ଆହୁରି ଅଧିକ ତାର ଶାଖା ପ୍ରଶାଖା ବଢ଼ିଯାଇଛି। ସେଇ ଗଛ ତଳେ ଦେଖିବାକୁ ପାଇଛନ୍ତି ସେ ଯେ କ'ଣ ଦେଖୁଛନ୍ତି ନା ଗୋରୁ କେତେ ଜଣ ଶୋଇଛନ୍ତି। ସେମାନେ କ'ଣ କରୁଛନ୍ତି ନା ପାକୁଳି କରୁଛନ୍ତି। ଅର୍ଥାତ୍ ଯାହା ଖାଇଥିବେ, ଗାଈ ଗୋରୁ ଶୋଇଗଲେ ସେମାନେ ସେଗୁଡ଼ିକ ବାହାର କରି ଚୋବେଇ ଚୋବେଇ ଖାଆନ୍ତି। ସେଭଳି ପାକୁଳି କରୁଛନ୍ତି। କିଏ କେତେଟା ଡାଳ ଛିଣ୍ଡେଇକି ତଳେ ପକେଇ ଦେଇଛି ଯେ ଛେଳି ଗୁଡ଼ିକ ଛିଣ୍ଡେଇ ଛିଣ୍ଡେଇ ସେଇ ଡାଳ ଗୁଡ଼ିକର ପତ୍ର ଖାଉଛନ୍ତି। ଆଉ ଏ ଧୁମ୍ ଖରା ବେଳଟାରେ ମଧ୍ୟ ଚାରି ପାଞ୍ଚଟା ପିଲା ସେଇ ବର ଓହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳ ଖେଳୁଛନ୍ତି। କି ଖେଳ? ଡାଳ ମାଙ୍କୁଡ଼ି ଖେଳ। ଅର୍ଥାତ୍ ମାଙ୍କଡ଼ ଭଳି ଡାଳକୁ ଡାଳ ଡେଇଁ ଡେଇଁ ଖେଳୁଥିବା କାରଣରୁ ଡାଳ ମାଙ୍କୁଡ଼ି ଖେଳ ବୋଲି କୁହାଗଲା। ଆଉ ସେଇ ଗଛ ମୂଳେ ଶୋଇଛନ୍ତି ଅନେକ ବାଟୋଇ, ନିଶ୍ଚିନ୍ତ ଭାବରେ ଚାରି କାତ ମେଲେଇ ପଡ଼ିଛନ୍ତି, ଅର୍ଥାତ୍ ଗୋଡ଼ ହାତ ଖୋଲା ରଖିକି ପୁରା ବଢ଼ିଆରେ ନିଧୁମ ନିଦରେ ଶୋଇପଡ଼ିଛନ୍ତି। ଆଉ ସମ୍ପୂର୍ଣ୍ଣ ଗଛଟିରେ ଅସଂଖ୍ୟ ଚଢ଼େଇ କିଚିରି ମିଚିରି ଶବ୍ଦରେ ଭରି ରହିଛନ୍ତି, କିଚିରି ମିଚିରି ଶବ୍ଦ କରିଚାଲିଛନ୍ତି, ଯାହାକି ସେଇ ଶବ୍ଦରେ କାନ ଅତଡ଼ା ପଡ଼ିଯାଉଛି, ଅର୍ଥାତ୍ କାନକୁ ଅତି ଅଧିକ ମାତ୍ରାରେ ଶୁଭାଯାଉଛି। ସେଇଠି ସେ ରହିଗଲେ ଏବଂ ସେ ଗଛ ମୂଳେ ସେ ବିଶ୍ରାମ ନେବା ପାଇଁ ରହିଯାଇଛନ୍ତି। କ'ଣ କରିବେ? ସେତିକି ବେଳେ ସେ ସେଇ ଜାଗାରେ ପରମ ତୃପ୍ତିରେ ଆଖି ବୁଜିବାକୁ ଯାଉଛନ୍ତି। ଅର୍ଥାତ୍ ମନୁଷ୍ୟ ଯେତେବେଳେ ସନ୍ତୁଷ୍ଟ ହୋଇଯାଏ, ତା ଆଖି ପତା ଆପେ ବୁଜି ହୋଇଯାଏ, ସେ ଖୁସି ହୋଇଯାଏ। ଠିକ୍ ସେଇଭଳି ସେ ଖୁସି ହେଇଯାଇଛନ୍ତି। ସେତିକି ବେଳେ ସେ ଦେଖୁଛନ୍ତି ସେ ବରଗଛର, ତା ଆଖି ବନ୍ଦ କରିକି ଶୋଇପଡ଼ିବା ପୂର୍ବରୁ ସେ କ'ଣ କରିବେ? ସେଇଠି ଯେତେବେଳେ ବିଶ୍ରାମ ନେଲେ, ପ୍ରଥମେ ଗୋଡ଼ରୁ ଜୋତା ଗୁଡ଼ାକ କାଢ଼ି ଦେଇଛନ୍ତି। ଦେଖିବାକୁ ପାଉଛନ୍ତି କାଣି ଆଙ୍ଗୁଠି ପାଖରେ ଗୋଟେ ଫୁଟୁକା ହେଲାଣି। ଜୋତା ଗୁଡ଼ାକ କାଢ଼ିଦେବାରୁ ପୁରା ଶୀତଳତାରେ ଭରିଯାଇଛି ଗୋଡ଼, ଗୋଡ଼ ଥଣ୍ଡା ଲାଗୁଛି ଏବଂ ଦେହଟା ମଧ୍ୟ ଧୀରେ ଧୀରେ ଶୀତଳ ହୋଇ ଆସୁଛି। ତାଙ୍କୁ ଅତି ଆରାମ ଲାଗୁଛି। ମୁଣ୍ଡ ତଳେ ଗାମୁଛାଟା ରଖିକି ସେ ଶୋଇ ପଡ଼ୁଛନ୍ତି। ଶୋଇଲା ବେଳକୁ ଆଖି ବନ୍ଦ କରିବା କଥା କୁହାଯାଇଛି ଯେ ପରମ ତୃପ୍ତିରେ, ପିଲାମାନେ, ପରମ ତୃପ୍ତିରେ ଆଖି ବୁଜିଲେ। ମଣିଷ ପରମ ତୃପ୍ତିରେ ସେତେବେଳେ ଆଖି ବୁଜେ ଯେତେବେଳେ ତାର ସମସ୍ୟା ସମାଧାନ ହେଇଯାଏ। ଏଇ କଥାଟି ମନେ ରଖନ୍ତୁ। ତାପରେ କ'ଣ ହେଇଛି ନା, ସେ ଆଖି ପତା ବନ୍ଦ କରିଦେବା ପୂର୍ବରୁ ଦେଖୁଛନ୍ତି ଯେ ତାଙ୍କ ଆଖି ଚାରିଆଡ଼େ ବୁଲେଇକି ଦେଖୁଛନ୍ତି। ଦେଖିଲା ବେଳକୁ କ'ଣ ଦେଖୁଛନ୍ତି ନା, ସେ ଗଛ କୋରଡ଼ ଭିତରେ, ସେଇ ବରଗଛର କୋରଡ଼ ଭିତରେ ବେଲ,ଅଶ୍ୱତ୍ଥ ଗଛ ଉଠିଛି। ଅର୍ଥାତ୍ ସେ ଗଛଟିର କୋରଡ଼ଟି ଫମ୍ପା ହେଇଯାଇଛି, ସେଇଟା ସାମାନ୍ୟ ମାଟି, ତାରି ଭିତରେ ପୁଣି ବେଲ ଗଛ, ଅଶ୍ୱତ୍ଥ ଗଛ ଉଠିବାର ଦେଖାଯାଉଛି। ସେତିକି ବେଳେ ସେ ଆଖି ବନ୍ଦ କରୁଛନ୍ତି। ଆଖି ବନ୍ଦ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଗୋଟେ ବିରାଟ କାୟ ଛବି ଦେଖାଯାଉଛି। ସେ ଛବିଟା ହେଉଛି ବରଗଛର ଛବି। ଆଉ ସେଇ ଛବିକୁ ଆଚ୍ଛନ୍ନ କରି ଢାଙ୍କି ଦେଇ ପୁଣି ଆଉ ଗୋଟେ ଛବି ଦେଖାଯାଉଛି। ସେ ଛବିଟା କାହାର ନା, ସେ ଛବିଟା ହେଉଛି ତାଙ୍କ ବୋଉଙ୍କର ଛବି। ପୁଣି ସେ ଛବିଟା ମଧ୍ୟ ଦୂର ହେଇଯାଉଛି। ତାପରେ ଦେଖାଯାଉଛି ତାଙ୍କ ନିଜର ଛବି। ପିଲାମାନେ, ଗଳ୍ପଟି ସେଇଠି ସରିଯାଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ତେଣୁ ମୁଁ ମୂଳରୁ କହିଥିଲି ଗଳ୍ପଟି ହେଉଛି ଏକ ପ୍ରତୀକାତ୍ମକ ଗଳ୍ପ। ଏଇ କଥା ଆମକୁ ବୁଝିବାକୁ ହେବ ଯେ ବରଗଛ ପାଖରେ ପହଞ୍ଚିଗଲେ ମାନେ ତାଙ୍କ ମାଆଙ୍କ ପାଖରେ ପହଞ୍ଚିଗଲେ। ଆମ ମନରେ ପ୍ରଶ୍ନ ଯେ ତାଙ୍କ ବୋଉଙ୍କୁ ଦେଖିବାକୁ ଯାଉଥିଲେ, ବରଗଛ ମୂଳେ ଶୋଇପଡ଼ିଲେ, ସେ ତାଙ୍କ ବୋଉଙ୍କୁ ଦେଖିଲେ ନା ନାହିଁ, ସେ ଭଲ ହେଲେ ନା ମରିଗଲେ, କ'ଣ ହେଲେ କ'ଣ, ସେ ବିଷୟ ଆମେ ଜାଣିପାରୁନେ। ତେଣୁ ସେଇଟା ଆମେ ପ୍ରତୀକାତ୍ମକ ଭାବରେ ବୁଝିପାରିବା ଯେ ବରଗଛ ହେଉଛି ତାଙ୍କ ବୋଉ, ତାର ପ୍ରତୀକ। ତେଣୁ ବରଗଛ ପାଖରେ ପହଞ୍ଚିଗଲେ ମାନେ ତାଙ୍କ ବୋଉଙ୍କ ପାଖରେ ପହଞ୍ଚିଗଲେ। ସେତେବେଳେ ସେ କ'ଣ ଦେଖୁଛନ୍ତି ନା, ବରଗଛ ଭିତରେ ପୁଣି ଥରେ ବେଲଗଛ, ଅଶ୍ୱତ୍ଥ ଗଛ ଦେଖୁଛନ୍ତି। ଅର୍ଥାତ୍ ମା ପାଖରେ ପହଞ୍ଚିଗଲେ ମା କ'ଣ କହିବ? ତୁ ଭଲ ଅଛୁ କିରେ ପୁଅ? ତୋ ପୁଅ ଝିଅ ଭଲ ଅଛନ୍ତି କି? ବୋହୂ ଭଲ ଅଛି କି? ଏହା ନିଶ୍ଚୟ ପଚାରିବ। ସେଇ କଥା ସେ ପଚାରିଛନ୍ତି। ଆଉ ସେତେବେଳେ ସେ ଜାଣୁଛନ୍ତି ଯେ ତାଙ୍କ ବୋହୂ ଭଲ ହେଇଯାଇଛି, ଅସୁସ୍ଥତା ଦୂର ହେଇଯାଇଛି, ସେ ଶାନ୍ତି ହେଇଯାଇଛନ୍ତି। ଆଉ ସବୁଠାରୁ ମଣିଷର ଶାନ୍ତିପ୍ରଦ ଜାଗା ହେଉଛି ମାର କାନି ପଣତ, ମାର କୋଳ। ମାର କୋଳ ଠାରୁ ହୁଏତ ଜୀବନରେ ଆଉ କୌଣସି ସ୍ଥାନ ଶାନ୍ତି ନାହିଁ। ତେଣୁ ସେଇଠି ସେ ପରମ ତୃପ୍ତିରେ ଆଖି ବୁଜିଛନ୍ତି। ତାଙ୍କ ସମସ୍ୟା ଦୂର ହେଇଯାଇଛି, ସେ ସେଇଠି ପରମ ତୃପ୍ତିରେ ଆଖି ବୁଜିଛନ୍ତି। ସେତିକି ବେଳ ପର୍ଯ୍ୟନ୍ତ ସେ ଗଛଟାକୁ ଦେଖୁଥିଲେ, ଅର୍ଥାତ୍ ତାଙ୍କ ମାଆଙ୍କୁ ଦେଖୁଥିଲେ, ଆଉ ମାଆଙ୍କ ଭିତରେ ତାଙ୍କୁ ସେ ନିଜକୁ ଦେଖୁଥିଲେ। ସେ ସତରେ ସେ କେଡ଼େ ଅସହାୟ, ତାଙ୍କ ଅବସ୍ଥା କ'ଣ, ସେଇ କଥା ସେ ଭାବୁଥିଲେ। ପିଲାମାନେ, ପ୍ରକୃତ କଥାଟି ହେଲା ଏ ଗଳ୍ପରେ ଗୋଟେ ବାର୍ତ୍ତା। ବାର୍ତ୍ତାଟି କ'ଣ ନା, ବାର୍ଦ୍ଧକ୍ୟର ଅବହେଳା। ଅନେକଙ୍କ ପରିବାରରେ ତାହା ଘଟୁଛି। ଜନ୍ମଦାତ୍ରୀ ମା ବାପା, ଜନ୍ମଦାତା, ଏମାନେ ଅବହେଳା ହେଇଯାଉଛନ୍ତି, ଅବହେଳାର ପାତ୍ର ହେଉଛନ୍ତି। ପିଲାମାନେ ବଡ଼ ହେଇସାରିଲା ପରେ, ବାହା ହେଇସାରିଲା ପରେ ତାଙ୍କ ପୁଅ ଝିଅ, ତାଙ୍କ ପରିବାର ଭିତରେ ସେମାନେ ସୀମିତ ରହୁଛନ୍ତି। ଏବଂ ଏଇ ବାର୍ଦ୍ଧକ୍ୟରେ ଯେତେବେଳେ ସେମାନେ ସେମାନଙ୍କ ସନ୍ତାନ ସନ୍ତତିଙ୍କର ସାମାନ୍ୟ ଆଶ୍ରା ଚାହାନ୍ତି, ସେମାନଙ୍କ ସହଯୋଗ ଚାହାନ୍ତି, ସହାନୁଭୂତି ଚାହାନ୍ତି, ସେତିକି ବେଳେ ସେମାନେ ଦୂର ହେଇଯାଆନ୍ତି। ସେମାନଙ୍କ ଠାରୁ ତାଙ୍କୁ ବହୁତ କଷ୍ଟ, ନିର୍ଯାତନା ସହିବାକୁ ପଡ଼େ। ଏପରିକି ଅନେକ ସ୍ଥାନରେ ବାର୍ଦ୍ଧକ୍ୟ ଆଶ୍ରମ ଖୋଲିବାର ଆମେ ଦେଖିଛେ, ବୃଦ୍ଧ ବୃଦ୍ଧା ସେଠାରେ ବସବାସ କରିବାର ଆମେ ଜାଣିଛେ। ଏଇଭଳି ଅନେକ କ୍ଷେତ୍ରରେ ଘଟୁଛି। ତେଣୁ ଏଇଠି କବି, ଲେଖକ, ଗାଳ୍ପିକ ରବି ପଟ୍ଟନାୟକଙ୍କର ଏକମାତ୍ର ବାର୍ତ୍ତା ଯେ ଜନ୍ମଦାତ୍ରୀ ହେଉଛନ୍ତି ସ୍ନେହମୟୀ ଜନନୀ। ସେ ଏଇଠି ବରଗଛ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏ ପକ୍ଷୀ, ବାଟୋଇ, ଗୋରୁ, ଛେଳି ସମସ୍ତଙ୍କୁ ସେ ଆପଣାର କରିଛନ୍ତି। ମାଟେ ସବୁବେଳେ ସବୁ ପୁଅ ଝିଅଙ୍କୁ ତାର ନିଜର ଭାବେ, ଇଏ ପର ସିଏ ନିଜର ସେମିତି ନାହିଁ, ସମସ୍ତଙ୍କୁ ସେ ଆପଣାର ଭାବେ। ଠିକ୍ ସେଭଳି ସେ ସେତେ ଯେମିତି ସହସ୍ର ବାହୁ ମେଲେଇ ବରଗଛଟି ସମସ୍ତଙ୍କୁ ଆପଣାର କରି ରଖିଛି, ଠିକ୍ ସେଇଭଳି ସେ ଏତେ ଅଭାବ ଅସୁବିଧା ଭିତରେ, ଏତେ କଷ୍ଟ ଭିତରେ ଗାଁରେ ଏକୁଟିଆ ପଡ଼ି ରହୁଛନ୍ତି, ଅସୁସ୍ଥ ହେଇଛନ୍ତି, ଭଲ ହେଇଛନ୍ତି, ଏ ସବୁ ସତ୍ତ୍ୱେ ସେ ତାଙ୍କ ପୁଅକୁ, ତାଙ୍କ ବୋହୂକୁ, ତାଙ୍କ ନାତି ନାତୁଣୀକୁ ଭଲ ପାଇବା କମେଇ ଦେଇନାହାନ୍ତି। ତେଣୁ ବାର୍ଦ୍ଧକ୍ୟରେ କୌଣସି ଲୋକ ତାଙ୍କ ମାଆଙ୍କ ପ୍ରତି ଅବହେଳା କରିବା ଉଚିତ ନୁହେଁ।
ନିଜ ମା ବାପା ସବୁବେଳେ ନିଜର। ସେମାନଙ୍କୁ ସେହି ସମୟରେ ଯିଏ ଯେତେ ଅଧିକ ସ୍ନେହ ଶ୍ରଦ୍ଧା ଦେଇପାରିବ, ସେ ସେତେ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିବ। ସେଇମାନଙ୍କ ଆଶୀର୍ବାଦ ହିଁ ପ୍ରକୃତ ଭଗବାନଙ୍କର ଆଶୀର୍ବାଦ, ତାହା ହିଁ ସେମାନଙ୍କୁ ଆଗକୁ ବଢ଼ିବାର ସହାୟକ। ଏତିକିରେ ଗଳ୍ପଟି ସରିଲା। ପିଲାମାନେ, ସମ୍ପୂର୍ଣ୍ଣ ଗଳ୍ପଟି ସରିଛି। ଗଳ୍ପଟିର ସବୁ ପ୍ରକାର ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଇଦେବି। ଆଗରୁ ଆମେ କିଛି କରିଛେ, ଆପଣମାନେ କିଛି ଲେଖିଥିବେ, ପଢ଼ିଥିବେ। ଯାହା ସନ୍ଦେହ ଥିବେ ନିଶ୍ଚୟ ପଚାରିବ। ଆଉ ପ୍ରଶ୍ନ ଉତ୍ତର ମୁଁ ସବୁ ଦେଇଦେବି। ଦେଇଦେଲା ପରେ ସେଇଥିରେ ଯଦି ଆଉ କିଛି ଅଲଗା ପ୍ରଶ୍ନ ହେଇପାରିବ ବୋଲି ଆଶା କରୁଛନ୍ତି, ତାହେଲେ ତାକୁ ଯୋଡ଼ି ପାରିବେ, କିମ୍ବା ମୋତେ ଯଦି ପଚାରି କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ପଚାରିପାରିବେ।